ସ୍ତ୍ରୀ ଲୋକମାନେ କିପରି ଭାବରେ ଶକ୍ତିଶାଳୀ ହୋଇପାରିବେ, କ'ଣ କଲେ ଜଣେ ସ୍ତ୍ରୀ ଲୋକର ଶକ୍ତି ବହୁତ ପରିମାଣରେ ବଢ଼ିପାରିବ, ଷ୍ଟାମିନା ବଢ଼ିଯିବ 100% ଏବଂ ସେ ବହୁତ ଷ୍ଟ୍ରଙ୍ଗ ହୋଇଯିବ, ଦୁର୍ବଳତାର ପ୍ରଶ୍ନ ହିଁ ରହିବ ନାହିଁ। ତେବେ ଆସନ୍ତୁ ଜାଣିବା ସେହି ଶକ୍ତି ବଢ଼ାଇବା ପାଇଁ 6ଟି ଉପାୟ। 1 ନମ୍ବରରେ ଖାଦ୍ୟ। ସକାଳୁ ରାତି ଭିତରେ ଜଣେ ସ୍ତ୍ରୀ ଲୋକ କ'ଣ ଖାଦ୍ୟ ଖାଉଛି ସେଥିପ୍ରତି ନଜର ଦେବା ଉଚିତ। ଠିକ୍ ସମୟରେ ଖାଦ୍ୟକୁ ଖାଇବା ବହୁତ ଜରୁରୀ ଶରୀରର ଶକ୍ତି ପାଇଁ। ସକାଳେ ଶୀଘ୍ର ଜଳଖିଆ ଖାଇ ନେବା ଉଚିତ। ମଧ୍ୟାହ୍ନରେ ଠିକ୍ ସମୟରେ ମଧ୍ୟାହ୍ନ ଭୋଜନ ଏବଂ ରାତ୍ରି ଭୋଜନ ମଧ୍ୟ ଜଲ୍ଦି ଖାଇ ନେବା ଉଚିତ। ଖାଦ୍ୟରେ ଠିକ୍ ଭାବରେ ଭିଟାମିନ୍ସ ରହିବା ଉଚିତ। ଜଣେ ସ୍ତ୍ରୀ ଲୋକ ଶକ୍ତିଶାଳୀ ହେବା ପାଇଁ ତାର ଶରୀରକୁ ପ୍ରତ୍ୟେକ ଦିନ କିଛି ଭିଟାମିନ୍ସ ଯିବା ଉଚିତ, ଯେପରିକି vitamin A, D, E, K, vitamin C ଏବଂ ବି କମ୍ପ୍ଲେକ୍ସ ଭିଟାମିନ୍ସ। ମୁଖ୍ୟତଃ ଭିଟାମିନ୍ B6, B12 ଏବଂ B9 ବା ଫଲିକ୍ ଏସିଡ୍। ଏହି ଭିଟାମିନ୍ ଯୁକ୍ତ ଖାଦ୍ୟ ଜଣେ ସ୍ତ୍ରୀ ଲୋକ ଖାଇ ନେବା ଉଚିତ। ଯଦି ଖାଇପାରୁନି, ତେବେ ସେ ଭିଟାମିନ୍ କ୍ୟାପସୁଲ୍ ମଧ୍ୟ ଖାଇବା ଦ୍ୱାରା ତା ଶରୀରକୁ ଭିଟାମିନ୍ ସବୁ ମିଳିପାରିବ। ତାପରେ ଆସନ୍ତୁ ଧାତୁ ବା ମିନେରାଲ୍ସ। କିଛି ଧାତୁ ଜଣେ ସ୍ତ୍ରୀ ଲୋକ ପାଇଁ ପ୍ରତ୍ୟେକ ଦିନ ଖାଇବା ଉଚିତ, ଯେପରିକି ଆଇରନ୍। ଆଇରନ୍ ବିନା ଜଣେ ସ୍ତ୍ରୀ ଲୋକ କେବେ ବି ଷ୍ଟ୍ରଙ୍ଗ ହୋଇପାରିବ ନାହିଁ। ଆଇରନ୍ ଯୁକ୍ତ ଖାଦ୍ୟ ଯେପରିକି ବିଟ୍, ଶାଗ, ଡାଳିମ୍ବ, କଞ୍ଚା କଦଳୀ, ପାଚିଲା କଦଳୀ, ଏଭଳି ଖାଦ୍ୟ ସେ ନିଶ୍ଚିତ କିଛି ନା କିଛି ପ୍ରତ୍ୟେକ ଦିନ ଖାଇବା ଉଚିତ। ଯଦି ଖାଇପାରୁନି, ତେବେ ସେ ଆଇରନ୍ କ୍ୟାପସୁଲ୍ ମାସକୁ 15ରୁ 20ଟି ଖାଇବା ଦ୍ୱାରା ତା ଶରୀରରେ ରକ୍ତ ଠିକ୍ ଭାବରେ ତିଆରି ହୋଇପାରିବ ଏବଂ ରକ୍ତ ଠିକ୍ ଭାବରେ ଶରୀରରେ ରହିବା ଦ୍ୱାରା ତାର ଶକ୍ତି ମଧ୍ୟ ବଢ଼ିବ। ତାପରେ ଇମ୍ପୋର୍ଟାଣ୍ଟ ଧାତୁଟି ହେଉଛି କ୍ୟାଲସିୟମ। କ୍ୟାଲସିୟମ ଯୁକ୍ତ ଖାଦ୍ୟ ଯେପରିକି ଅଣ୍ଡା, କ୍ଷୀର, ଛେନା, ମାଣ୍ଡିଆ, ମାଛ, ମାଂସ, ଏଭଳି ଖାଦ୍ୟ ଜଣେ ସ୍ତ୍ରୀ ଲୋକ କିଛି ନା କିଛି ପ୍ରତ୍ୟେକ ଦିନ ଖାଇବା ଉଚିତ। ଯଦି ସେ ଏଥିରୁ ବେଶୀ ପରିମାଣରେ ଖାଇପାରୁନାହିଁ, ତେବେ କ୍ୟାଲସିୟମ ବଟିକା ମଧ୍ୟ ଖାଇବା ଦ୍ୱାରା ତାର ଶରୀର ଶକ୍ତି ବଢ଼ିବ। ଏବଂ ତାପରେ ଅନ୍ୟ ଧାତୁ ଗୁଡ଼ିକ ହେଉଛି ଜିଙ୍କ, ମ୍ୟାଗ୍ନେସିୟମ। ଏଗୁଡ଼ିକ ମଧ୍ୟ ଜଣେ ସ୍ତ୍ରୀ ଲୋକ କିଛି ପରିମାଣରେ ଖାଇବା ଉଚିତ। ଏବଂ କିଛି ଇଲେକ୍ଟ୍ରୋଲାଇଟ୍ ଯେପରିକି ପଟାସିୟମ ଯୁକ୍ତ ଖାଦ୍ୟ ଖାଇବା ଦ୍ୱାରା ଶରୀରକୁ ପଟାସିୟମ ମିଳିଥାଏ, ଯେପରିକି ଫଳ, ପାଚିଲା କଦଳୀ, କମଳା, ସେଓ, ଏସବୁ ଖାଦ୍ୟ ଖାଇବା ଦ୍ୱାରା ମଧ୍ୟ ଶରୀରକୁ ବହୁତ ପରିମାଣରେ ପଟାସିୟମ ଯାଇଥାଏ। ଖାଦ୍ୟ ପରେ ଆସନ୍ତୁ ଜାଣିବା ପାଣି। ପାଣି ମଧ୍ୟ ଜଣେ ସ୍ତ୍ରୀ ଲୋକ ଠିକ୍ ଭାବରେ ପ୍ରତ୍ୟେକ ଦିନ ପିଇବା ଉଚିତ। ବହୁତ ସ୍ତ୍ରୀ ଲୋକ ପାଣି ପିଇବାକୁ ହେଳା କରନ୍ତି, କିନ୍ତୁ ତାହା କରିବା ଉଚିତ ନୁହେଁ, କାରଣ 2ରୁ 3 ଲିଟର ପାଣି ପ୍ରତ୍ୟେକ ଦିନ ଜଣେ ସ୍ତ୍ରୀ ଲୋକ ନିଶ୍ଚିତ ଭାବରେ ପିଇବା ଉଚିତ। ଏବଂ ଆହୁରି ଭଲ ହେବ ଯଦି ଆପଣ ଏହି ନିୟମ ଅନୁସାରେ ପାଣି ପିଅନ୍ତି। ତାହା ହେଉଛି ସକାଳେ ଖାଲି ପେଟରେ 4 ଗ୍ଲାସ୍ ପାଣି ଏବଂ ଦିନରେ ଯେତେବେଳେ ଖାଦ୍ୟ ଖାଉଛନ୍ତି ତାର ଅଧଘଣ୍ଟେ ଆଗରୁ ଗୋଟେ ଗ୍ଲାସ୍ ପାଣି ଏବଂ ଖାଦ୍ୟ ଖାଇବାର ଅଧଘଣ୍ଟେ ପରେ ଗୋଟେ ଗ୍ଲାସ୍ ପାଣି। ଏଇଭଳି ଯଦି ଜଣେ ସ୍ତ୍ରୀ ଲୋକ ପାଣି ପିଇଥାଏ, ତାର ଶରୀର ଅତି ଭଲ ରହିବ। ନମ୍ବର 3ରେ ବିଶ୍ରାମ। ଜଣେ ସ୍ତ୍ରୀ ଲୋକ ଠିକ୍ ପରିମାଣରେ ବିଶ୍ରାମ ନେବା ଉଚିତ, ଯେପରିକି ରାତିରେ ସେ ନିହାତି 7ରୁ 8 ଘଣ୍ଟା ଶୋଇବା ସହିତ ଜଲ୍ଦି ରାତିରେ ଶୋଇବା ଅଭ୍ୟାସ କରିନେବା ଉଚିତ। 4 ନମ୍ବରରେ ପବନ। ହଁ, କେବଳ ଖାଦ୍ୟ ଖାଇଲେ, ବିଶ୍ରାମ ନେଲେ ଶରୀର ଠିକ୍ ରହେ ନାହିଁ। ପବନ ବା ଆମର ଶରୀରକୁ ଅକ୍ସିଜେନ ମଧ୍ୟ ଠିକ୍ ଭାବରେ ଯିବା ଉଚିତ। ଅକ୍ସିଜେନ ବେଶୀ ଶରୀରକୁ ନେବାକୁ ହେଲେ ଜଣେ ସ୍ତ୍ରୀ ଲୋକକୁ ପ୍ରାଣାୟାମ ବା ଡିପ୍ ବ୍ରିଦିଂ ନିଶ୍ଚିତ ଭାବରେ କରିବା ଉଚିତ, କାରଣ ଆମେ ନର୍ମାଲି ପ୍ରଶ୍ୱାସରେ ଯେତିକି ଅକ୍ସିଜେନ ନେଇଥାଉ, ତାହା ଶରୀରରେ ଶକ୍ତି ଯୋଗାଇବା ପାଇଁ ଯଥେଷ୍ଟ ହୋଇନଥାଏ। ଯଦି ଅଧିକା ଅକ୍ସିଜେନ ଆମ ଶରୀରକୁ ଯାଇଥାଏ, ତେବେ ଆମର ଶକ୍ତି ମଧ୍ୟ ଅଧିକା ହୋଇପାରେ। ଏହି ଅଧିକା ଅକ୍ସିଜେନକୁ ଶରୀର ମଧ୍ୟକୁ ନେବା ପାଇଁ ଜଣେ ସ୍ତ୍ରୀ ଲୋକ ନିହାତି ପ୍ରାଣାୟାମ କରିବା ଉଚିତ ସବୁଦିନ। 5 ନମ୍ବରରେ ଏକ୍ସରସାଇଜ ବା ବ୍ୟାୟାମ। ଜଣେ ସ୍ତ୍ରୀ ଲୋକ ପ୍ରତ୍ୟେକ ଦିନ କିଛି ଏକ୍ସରସାଇଜ ବା ବ୍ୟାୟାମ କରିନେବା ଉଚିତ। ଘର କାମ କଲେ ମଧ୍ୟ ଶରୀରରେ ଠିକ୍ ଭାବରେ ଆକ୍ଟିଭିଟି ହୋଇନଥାଏ। ଦୌଡ଼ିବା, ଡେଇଁବା, ନାଚିବା, ଖେଳିବା କିମ୍ବା ଏସବୁ କରିନପାରିଲେ ମଧ୍ୟ ଚାଲିବା ଦ୍ୱାରା ଜଣେ ସ୍ତ୍ରୀ ଲୋକର ଆକ୍ଟିଭିଟି ବଢ଼ିଥାଏ, ତାର ବ୍ୟାୟାମ ଠିକ୍ ଭାବରେ ହୋଇଥାଏ ଏବଂ ମନ ଠିକ୍ ରହିଥାଏ, ହାଡ଼ ସବୁ ଷ୍ଟ୍ରଙ୍ଗ ହୋଇଥାଏ, ମସଲ ବା ମାଂସପେଶୀ ମଧ୍ୟ ଠିକ୍ ଭାବରେ କାମ ଦେଇଥାଏ। 6 ନମ୍ବରରେ ଆସନ୍ତୁ ଜାଣିବା ମାନସିକ ଅବସ୍ଥାକୁ କିପରି ବଢ଼ାଇ ହେବ। କେବଳ ଶାରୀରିକ ଶକ୍ତି କହିଲେ ଶକ୍ତିକୁ ବୁଝାଏ ନାହିଁ, ମନର ଶକ୍ତି ମଧ୍ୟ ଜଣେ ସ୍ତ୍ରୀ ଲୋକ ବଢ଼ାଇବା ଉଚିତ।
ସେଥିପାଇଁ ସେ କିଛି ଆଧ୍ୟାତ୍ମିକ ଜିନିଷର ଶରଣରେ ରହିବା ଉଚିତ, ଯେପରିକି ମନ୍ତ୍ର ଜପ ନିହାତି ସବୁଦିନ କରିବା ଉଚିତ ଏବଂ ଭଗବାନଙ୍କୁ କିଛି ସମୟ ନିରୋଳାରେ ଧ୍ୟାନ କରିବା ସହିତ କିଛି ସମୟ ମେଡ଼ିଟେସନ୍ ବା ଧ୍ୟାନରେ ନିହାତି ବସିବା ଉଚିତ। ମନ୍ତ୍ର ଜପ କରିବା ଫଳରେ ଶରୀରରେ ଏକ ପଜିଟିଭ ବାତାବରଣ ସୃଷ୍ଟି ହୋଇଥାଏ ଏବଂ ଜଣେ ସ୍ତ୍ରୀ ଲୋକର ମନ ପ୍ରଫୁଲ୍ଲିତ ରହିବା ଠାରୁ ଆରମ୍ଭ କରି ମନ ମଧ୍ୟ ଶକ୍ତିଶାଳୀ ହୋଇଥାଏ ଏବଂ ଶରୀର ଏବଂ ମନ ପାଇଁ ଏହି ମନ୍ତ୍ର ଜପର ପ୍ରଭାବ ବହୁତ ପରିମାଣରେ ଭଲ ହୋଇଥାଏ। ତେବେ ସ୍ତ୍ରୀ ଲୋକମାନେ ଯେଉଁମାନେ ଏଇ ଭିଡ଼ିଓଟି ଦେଖୁଛନ୍ତି, ଆପଣମାନେ ଏଇ ଭିଡ଼ିଓ ଦେଖିଲା ପରେ ଏଇସବୁ ଛୋଟ ଛୋଟ ଜିନିଷ ଉପରେ ଧ୍ୟାନ ଦେବା ଦ୍ୱାରା ଆପଣ ନିଶ୍ଚିତ ଭାବରେ ଶକ୍ତିଶାଳୀ ହୋଇପାରିବେ। ଆପଣ ଦୁର୍ବଳ କେବେ ବି ନୁହନ୍ତି। ନିଜର ଟିକିଏ ଚେଷ୍ଟା ଏବଂ ଯତ୍ନ ଦରକାର। ଏହି ସାମାନ୍ୟ ଚେଷ୍ଟା ଏବଂ ଯତ୍ନ ଦ୍ୱାରା ଆପଣ ମଧ୍ୟ ହୋଇପାରିବେ ଏକ ଦୃଢ଼, ଶକ୍ତିଶାଳୀ ଏବଂ ଦକ୍ଷ ସ୍ତ୍ରୀ ଲୋକ। ତେଣୁ ଆପଣମାନେ ଯଦି ଏଇ ଭିଡ଼ିଓଟି ଦେଖୁଛନ୍ତି, ଆପଣମାନଙ୍କୁ କିପରି ଲାଗିଲା, କିଛି ଶିଖିଲେ କି ନାହିଁ, ତାହା ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ଏବଂ ଆପଣ ଏଇ ଭିଡ଼ିଓରେ କୁହାହେଇଥିବା ସବୁ ଜିନିଷ ପ୍ରତି ଯତ୍ନବାନ ହୋଇ ତାହାକୁ ମାନିବା ଦ୍ୱାରା ଆପଣଙ୍କର ଶରୀର ଏବଂ ମନ ସୁସ୍ଥ ରହିବ। ଯଦି ଆପଣ ଅନ୍ୟ କୌଣସି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଜିନିଷ ଜାଣିବା ପାଇଁ ଚାହୁଁଥାନ୍ତି, ତାହା କମେଣ୍ଟ ବକ୍ସରେ ଲେଖି ଜଣାଇବା ଦ୍ୱାରା ସେ ଉପରେ ମଧ୍ୟ ଭିଡ଼ିଓ ମୁଁ କରିବାକୁ ଚେଷ୍ଟା କରିବି। ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ। ଧନ୍ୟବାଦ।